ଝାରସୁଗୁଡ଼ା ସ୍ଥିତ କାଳୀ ମନ୍ଦିରରେ ଆଜି 71ତମ ବନ ମହୋତ୍ସବ ଅବସରରେ ଛୋଟ ଚାରା ଗଛ ବଣ୍ଟନ କରାଯାଇଥିଲା। କାଳୀ ମନ୍ଦିର ପରିସରରେ ଅଁଳା ଗଛକୁ ନିଜେ ଡିଏଫ୍ଓ ଏଲ୍ କେ ପାତ୍ର ଲଗାଇ କାର୍ଯ୍ୟକ୍ରମକୁ ଶୁଭାରମ୍ଭ କରିଥିଲେ। ଗୋଟେ ଗଛକୁ 1 ଟଙ୍କା ମାତ୍ର ଦେଇ ଲୋକେ ଚାରା ଗଛ ନେଇଥିଲେ। ବନ ବିଭାଗ, ବିବେକାନନ୍ଦ ସେବା ସଂସଦ ଓ ବଙ୍ଗାଳୀ ସମିତି ମିଳିତ ଉଦ୍ୟମରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଫରେଷ୍ଟର ରାମଚନ୍ଦ୍ର ବେହେରା, ରମେଶ ଚନ୍ଦ୍ର ନାଥ, ପ୍ରଦୀପ କୁମାର ନାୟକ, ତାପସ ରାୟ ଚୌଧୁରୀ, ମାନବ ସେବା ସଂଘ ସଭାପତି ସୁଭାଷ ସାହାରେ, ସୁନୀଲ ଚକ୍ରବର୍ତ୍ତୀ ପ୍ରମୁଖ ଉପସ୍ଥିତ ରହି 500ରୁ ଉର୍ଦ୍ଧ୍ୱ ଚାରା ବଣ୍ଟନ ହୋଇଥିଲା।
ଲଲିତ ପାତ୍ର, DFO Jharsuguda.
ଏଇ ବର୍ଷ ଆମର ଡିଭିଜନାଲ ଫରେଷ୍ଟ ଅଫିସ ତରଫରୁ କେତେ ଆମେ ଧାର୍ଯ୍ୟ ରଖିଛୁ ଗଛ ଯୋଗାଇବା ପାଇଁ?
ହଁ, ଗଛ ଆମର ତ ଡିଭିଜନରେ ଏ ବର୍ଷ 10 ଲକ୍ଷ ପ୍ଲସ୍ ଗଛ ଲଗାଯିବ। ତା ସହିତ ଡିଷ୍ଟ୍ରିବ୍ୟୁସନ୍ କରାଯିବ ଲୋକମାନଙ୍କୁ, 25 ଲକ୍ଷ ଚାରା କରାଯାଉଛି।
କରାଯାଉଛି। ଆପଣ କେତେଟା ଷ୍ଟଲ୍ ଝାରସୁଗୁଡ଼ାରେ ଲଗେଇଛନ୍ତି?
ଝାରସୁଗୁଡ଼ାରେ ଆମେ ତିନିଟା ଷ୍ଟଲ୍ ଅଛି। ତା ସହିତ ଆପଣମାନେ ବି ଗୋଟେ ଅର୍ଗାନାଇଜ୍ କରିଛନ୍ତି, ବହୁତ ଖୁସିର କଥା।
ହଁ। ଏବଂ ଆହୁରି NGO ମାନେ ନିଶ୍ଚୟ ଅର୍ଗାନାଇଜ୍ କରୁଥିବେ ଆପଣଙ୍କ ସାଙ୍ଗରେ ମିଶିକି?
ଆଜ୍ଞା, ଯିଏ ବି ଆଗକୁ ବଢ଼ୁଛନ୍ତି, ଇଣ୍ଟରେଷ୍ଟ ଶୋ କରୁଛନ୍ତି, ଆମେ ନିଶ୍ଚୟ ତାଙ୍କୁ ସହଯୋଗ କରିବୁ।
ଆମେ ଆଗାମୀ ଦିନରେ ନିଶ୍ଚୟ ଝାରସୁଗୁଡ଼ାକୁ ଗ୍ରୀନ୍ ଆଣ୍ଡ କ୍ଲିନ୍ ଦେଖିବା ପାଇଁ ପାଇବୁ ଆପଣଙ୍କ ନେତୃତ୍ୱରେ।
ନିଶ୍ଚୟ, ମୁଁ I am very much dedicated, our forest department is dedicated for that.
Thank you.
ଝାରସୁଗୁଡ଼ାରୁ ସୁଭାଷ ସାହାରୀଙ୍କ ରିପୋର୍ଟ, କଳିଙ୍ଗ ସମାଚାର।